ଜଗତକୁ ଏକ ଶକ୍ତ ଧକ୍କା। ଆଉ ନାହାନ୍ତି ଭେଟେରାନ୍ ସାଉଣ୍ଡ ଇଞ୍ଜିନିୟର ସମୀର କୁମାର ପାତ୍ର। 50 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କର ବିୟୋଗ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଦେହାନ୍ତ ପରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରତ୍ୟେକଟି କଳାକାର ଏବଂ କଳାପ୍ରେମୀମାନେ ଆଜି ତାଙ୍କୁ ଝୁରୁଛନ୍ତି। ବଲିଉଡ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଲୋକପ୍ରିୟ ସାଉଣ୍ଡ ଇଞ୍ଜିନିୟର ତଥା ରେକର୍ଡିଷ୍ଟ ଓଡ଼ିଆ ପୁଅ ସମୀର ପାତ୍ର 1976 ମସିହା ଡିସେମ୍ବର 8 ତାରିଖରେ ଗଞ୍ଜାମର ଭଞ୍ଜନଗରରେ ଜନ୍ମଗ୍ରହଣ କରିଥିଲେ। ସ୍କୁଲ ଶିକ୍ଷା ଶେଷ କରିବା ପରେ ସେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ସାଉଣ୍ଡ ଆଣ୍ଡ ଟେଲିଭିଜନ ଇଞ୍ଜିନିୟରିଂରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ଏହାପରେ 2000 ମସିହାରେ ଆରମ୍ଭ ହୋଇଥିଲା ମୁମ୍ବାଇରେ ତାଙ୍କର କର୍ମମୟ ଜୀବନ। 2 ଦଶନ୍ଧିରୁ ଅଧିକ ସମୟ ଧରି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ସେ ଶବ୍ଦ ସଂଯୋଜନା କରିଥିଲେ। ତାଙ୍କ ଶବ୍ଦ ସଂଯୋଜନା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବିଗତ 26 ବର୍ଷ ଧରି ମୁମ୍ବାଇରେ ନିଜର ଶବ୍ଦ ଯାଦୁଗରୀର ସ୍ପର୍ଶରେ ସେ ସଭିଙ୍କୁ ବାନ୍ଧି ରଖିଥିଲେ। ବଲିଉଡର ସାଉଣ୍ଡ ବିଭାଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଳ୍ପ କିଛି ଓଡ଼ିଆଙ୍କ ମଧ୍ୟରୁ ସେ ଅନ୍ୟତମ ଥିଲେ। 75ରୁ ଅଧିକ ସିନେମାରେ କାମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଚକ୍ ଦେ ଇଣ୍ଡିଆ, ରକେଟ୍ ସିଂ, ତେରେ ବିନ୍ ଲାଡେନ୍, ଫୁକ୍ରେ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ତାଙ୍କର ଶବ୍ଦର ଯାଦୁଗରୀ ଲୁଚି ରହିଥିଲା। ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ସହ କାଲିର ଅତୀତ ଚଳଚ୍ଚିତ୍ରରେ ତାଙ୍କର କାମ ସାମାଜିକ ସମସ୍ୟା ଓ ଭାବପ୍ରବଣତାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାରେ ତାଙ୍କର ଦକ୍ଷତାକୁ ପ୍ରମାଣିତ କରିଥିଲା। ଏପରିକି ଚଳିତ ବର୍ଷ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଧୁରନ୍ଧର ଥିଲା ତାଙ୍କର ଶେଷ ସିନେମା। ଏଥିରେ ମଧ୍ୟ ସେ ସାଉଣ୍ଡ ଇଞ୍ଜିନିୟର ଭାବେ କାମ କରି ପ୍ରଶଂସା ସାଉଁଟିଥିଲେ। ଅଫେରା ରାଇଜକୁ ସେ ଚାଲିଯାଇଛନ୍ତି ସତ, କିନ୍ତୁ ଆଜି ବି ସେ ତାଙ୍କୁ ଭଲ ପାଉଥିବା ଲୋକଙ୍କ ହୃଦୟରେ ଜୀବିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।